ଅନେକ ଅନେକ ସ୍ୱାଗତ। ସୁରଭି, କ'ଣ କହିବେ?
ସୁରଭି ପ୍ରୋଗ୍ରାମ ଆମର ଜିଲ୍ଲାସ୍ତରୀୟ ସୁରଭି ଆଜି ରେଭେନ୍ସା କଲେଜ ସ୍କୁଲରେ ଚାଲିଛି। ବହୁତ ପିଲାମାନେ ଆସିଛନ୍ତି, ତାଙ୍କର ଟ୍ୟାଲେଣ୍ଟ ବଗେରା ଦେଖାଇଛନ୍ତି। ନିଶ୍ଚୟ ପିଲାମାନଙ୍କ ପାଇଁ ଇଏ ଗୋଟେ ଏବେ ଯେଉଁ ମାସ 2 ମାସ ଅଛି, ଏଇଟା ଗୋଟେ ସେଲିବ୍ରେସନର ପର୍ବ ରହୁଛି। ତାପରେ ଅବଭିୟସଲି ମାଟ୍ରିକ ପରୀକ୍ଷାର ପ୍ରିପାରେସନର ପର୍ବ ଆସିଯିବ। ବହୁତ ଭଲ ଭାବରେ ସବୁ ଆରେଞ୍ଜମେଣ୍ଟସ୍ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
Thank you. ନମସ୍କାର। ଆପଣ କଟକ ଜିଲ୍ଲାର ଜିଲ୍ଲା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ ରାଉତ ମହୋଦୟ, ସୁରଭି କାର୍ଯ୍ୟକ୍ରମ କ'ଣ କହିବେ?
ଏଇ ବର୍ଷର ଆମେ ଏଇ ରେଭେନ୍ସା କଲିଜିଏଟ୍ କ୍ୟାମ୍ପସରେ ଯେଉଁ ସୁରଭି ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଛେ, ଆଉ ବହୁତ ପରିମାଣରେ ପିଲା ଯୋଗ ଦେଇଛନ୍ତି। ଆଉ ନିଶ୍ଚିନ୍ତ ଆମେ ଧନ୍ୟବାଦ ଦେବା ଆମର ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ଏହି ସୁନ୍ଦର ପ୍ଲାଟଫର୍ମରେ ବନେଇକି ପିଲାଙ୍କୁ ଯେଉଁ ତାଙ୍କର ଯେଉଁ କ୍ରିଏଟିଭିଟି ଅଛି, ତାକୁ ସୁନ୍ଦର ଭାବେ ପରିସ୍ଫୁଟିତ କରାହେଉଛି। ଆଉ ଏ ବର୍ଷର ଗୋଟେ ସ୍ପେଶାଲ ଫୋକସ୍ ଅଛି, ଓଡ଼ିଶାର ଯେଉଁ ଲୋକକଳା, ଲୋକନୃତ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ କେମିତି ଆହୁରି ଆମ କୁନି କୁନି ପିଲାମାନଙ୍କ ଭିତରେ ଉଜ୍ଜୀବିତ କରାଯିବ, ସେଇ ଯେଉଁ ପ୍ରୟାସ ଆମର ସରକାରଙ୍କର ରହିଛି, ସେଥିପାଇଁ ନିଶ୍ଚିନ୍ତ ଆମେ ସମସ୍ତେ ମୋର କୁନି କୁନି ପିଲାଙ୍କ ତରଫରୁ ସରକାରଙ୍କୁ ଆମର ସମସ୍ତଙ୍କର ଧନ୍ୟବାଦ ରହିବ। ଆଜି ମଧ୍ୟ ଆମର ଏଇ ପ୍ରୋଗ୍ରାମରେ ଅନରେବୁଲ୍ ମେୟର ମହୋଦୟ, ଅନରେବୁଲ୍ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟ, ଆମର ଅନରେବୁଲ୍ ଚେୟାରମ୍ୟାନ୍ ମହୋଦୟ, ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆଉ ଆମ ସମସ୍ତଙ୍କର, ଆମର ପରିବାରର ଗାର୍ଡ଼ିଆନ୍ ମୁଁ କହିବି, ଆମର ଏଷ୍ଟିମ୍ଡ କଲେକ୍ଟର ମହୋଦୟ ମଧ୍ୟ ପ୍ରେଜେଣ୍ଟ ଥିଲେ। ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମଟି ଆମେ ଅର୍ଗାନାଇଜ୍ କରୁଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣମାନେ ଆସିକରି ମୋର ଏଇ କୁନି କୁନି ପିଲାମାନଙ୍କୁ ମୋଟିଭେଟ୍ କରୁଛନ୍ତି, ଗୋଟେ ଫୋରମକୁ ଯିବେ, ନେକ୍ସଟ ଲେଭେଲକୁ ଯିବେ ଆଉ ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେଇ ସ୍ୱପ୍ନକୁ ସାକାର କରିବେ। ଆଉ ଏଥିପାଇଁ ମଧ୍ୟ ମୁଁ ଶତଚେଷ୍ଟିତ, ଆମର ଶିକ୍ଷକମାନଙ୍କୁ ନେଇକରି ଆମେ ସମସ୍ତେ ଶତଚେଷ୍ଟିତ ଏଇ ଆମର ଏଇ କୁନି କୁନି ପିଲାଙ୍କୁ ଏଇ ଭାରତବର୍ଷରେ ପ୍ରତିଷ୍ଠିତ ନାଗରିକ ଭାବେ ଗଢ଼ି ତୋଳିବୁ, ଗୋଟେ ଭଲ ମଣିଷ କରିବୁ।
ଏଇ ଯେଉଁ କୁନି କୁନି ଛାତ୍ରମାନଙ୍କୁ ସୁରଭିତ କରିବାର ଆପଣଙ୍କ ଯେଉଁ ଅଦମ୍ୟ ପ୍ରୟାସ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।
ନମସ୍କାର।
ଆପଣଙ୍କ ଏଇ ସୁରଭି କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ ସୁରଭି କାର୍ଯ୍ୟକ୍ରମ?
ସୁରଭି ଏଭଳି ଏକ କାର୍ଯ୍ୟକ୍ରମ ଯାହା ଛୋଟ ଛୋଟ ପିଲାମାନଙ୍କର ନିଜ ଭିତରେ ଥିବା ତାଙ୍କର ଜିଜ୍ଞାସା, ପ୍ରତିଭା, ପ୍ରଜ୍ଞା, ଆମେ ଯାହା କହେ, ତାକୁ ଲୁକାୟିତ ପ୍ରତିଭାକୁ ତାକୁ ବିକଶିତ କରେ ଏବଂ ସାରା ରାଜ୍ୟରେ ଏଇ ଯେଉଁ ପ୍ରତିଭା ସମ୍ମାନ କରାଯାଉଛି, ତାକୁ ଏଇଭଳି ଛୋଟ ଛୋଟ ପିଲାମାନଙ୍କୁ ତାଙ୍କୁ ଆଗକୁ ଆଣିବାରେ ଏବଂ ତାଙ୍କୁ ବିଭିନ୍ନ କଥାରେ ତାଙ୍କର ଯାହା ଅଛି ଲୁକାୟିତ ଜ୍ଞାନ, ତାକୁ ଆଲୋକକୁ ଆଣିବାରେ ତାକୁ ସାହାଯ୍ୟ କରେ। ଏବଂ ଆମେ ଆଜି ଜାଣିଛେ ଯେ ଟ୍ୟାଲେଣ୍ଟ ଡେଫର ବିଭିନ୍ନ ପ୍ରକାର ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। କେବଳ ସିଲାବସର କୋର୍ସ ଭିତରେ ସେମାନେ ଯଦି ରହିଯିବେ, ଛନ୍ଦି ହେଇଯିବେ, ତାହେଲେ ତାଙ୍କ ଭିତରେ ଅନ୍ୟାନ୍ୟ ଅନନ୍ୟ ଯେଉଁ ଗୁଣମାନ ଅଛି, ତାଙ୍କ ସେ ଅନନ୍ୟଟାକୁ ସେମାନେ ପ୍ରକାଶ କରିପାରିବେ। ତେଣୁ ସୁରଭି ଏକ ମଞ୍ଚ ଯାହା ତାକୁ ଆଗକୁ ଆଣିବାରେ ସାହାଯ୍ୟ କରୁଛି। ଏବଂ ଆଜି ଜିଲ୍ଲା ପ୍ରଶାସନ ଏବଂ ବିଶେଷ ଭାବରେ ଆମର DO ଏଭଳି ଏକ ପରିକଳ୍ପନା ଯାହା ଏଇଠି କରିଛନ୍ତି, ଏଇ ଜାଗାରେ ଯେଉଁ କରୁଛନ୍ତି, ମୁଁ ସେଥିପାଇଁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏଭଳି କାର୍ଯ୍ୟକ୍ରମ ତାଙ୍କର ନିଶ୍ଚିତ ତାଙ୍କ ଗୁଣବତ୍ତାକୁ ଆହୁରି ଆଗକୁ ନେବାରେ ସାହାଯ୍ୟ କରିବ।
ଧନ୍ୟବାଦ। ନମସ୍କାର। ଆପଣଙ୍କ ଏ ସୁରଭି କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିଜିତା ଭାସ୍କର ମହୋଦୟ, କ'ଣ କହିବେ?
ସାର୍ ନମସ୍କାର, ମୁଁ ଶ୍ରୀମତୀ ଅଭିଜିତା ଭାସ୍କର, କଟକ ସଦର ମଣ୍ଡଳ ଶିକ୍ଷା ଅଧିକାରୀ। ଆଜି ଆମର ରେଭେନ୍ସା କଲେଜଠାରେ ଆୟୋଜନ କରାଯାଇଛି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ଏଠି ବି ମୁଁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲି। ଏହା ଆମ ଜିଲ୍ଲାର କାର୍ଯ୍ୟକ୍ରମ, ପିଲାମାନଙ୍କର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ସମ୍ମାନନୀୟ ଜିଲ୍ଲାପାଳ ଉପସ୍ଥିତ ଥିଲେ, ସମ୍ମାନନୀୟ ମେୟର ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ତଥା ଅନ୍ୟାନ୍ୟ ସୁଧୀବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ଆଉ ସାରା କଟକ ଜିଲ୍ଲାର ଛୋଟ ଛୋଟ ପିଲାମାନେ, ଯେଉଁମାନେ କି ଆମର ବ୍ଲକ ସ୍ତରରୁ କମ୍ପିଟିସନରେ ଉନ୍ନୀତ ହୋଇକି ଆସିଥିଲେ, ସେମାନେ ସବୁ ଉପସ୍ଥିତ ଅଛନ୍ତି। ମୋର CRCC ଭାଇ ଭଉଣୀ ଆଉ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମିଡ଼ିଆ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। ଏହା ଗୋଟିଏ ଆମର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ
ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ, ପିଲାମାନଙ୍କୁ, କୁନି କୁନି ଛୁଆମାନଙ୍କୁ ଶିକ୍ଷା କ୍ଷେତ୍ରରେ ସୁରଭିତ କରିବାର ଗୋଟେ ପ୍ରୟାସ, ଏଇଟା ଅଭିନବ ପ୍ରୟାସ। କିନ୍ତୁ ପିଲାମାନେ ବହୁତ ତଳୁଆ, ଆଜି ଶିକ୍ଷା କ୍ଷେତ୍ରରେ ସୁରଭିତ ହେଇପାରୁନାହାନ୍ତି। ତା ପାଇଁ ଆପଣ କ'ଣ ପ୍ରୟାସ କରିବେ?
ସାର୍, ନିଶ୍ଚିତ ଭାବେ ପିଲାମାନେ ଆମର ମହକିତ ହେବେ, ସୁରଭିତ ହେବେ, ସେଥିପାଇଁ ଏଇ ପ୍ରୟାସ। ସବୁ କାର୍ଯ୍ୟକ୍ରମ ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥାନ୍ତି, କିଛି ନା କିଛି ବାଧାବିଘ୍ନ ସାର୍ ଆସିଥାଏ। କିନ୍ତୁ ଆମେ ଯେହେତୁ ଏ ସ୍ଥାନରେ ଅଛନ୍ତି, ଆମକୁ କିଛି କରିବାର ଅଛି। ନିଶ୍ଚିତ ଭାବେ ମୁଁ ଆଶା କରୁଛି, ଆମର ପ୍ରୟାସ ଜାରି ରଖିଲେ ପିଲାମାନେ ନିଶ୍ଚିତ ଭାବେ ଆମ ସରକାରୀ ବିଦ୍ୟାଳୟର ପିଲାମାନେ ମଧ୍ୟ ଯେଉଁ ପ୍ରାଇଭେଟ୍ ସ୍କୁଲର ପିଲାମାନଙ୍କ ମଧ୍ୟ ସହିତ ସମସ୍କନ୍ଦ ହୋଇପାରିବେ, ଆଗକୁ ବଢ଼ିପାରିବେ। ଆମ ପିଲାମାନେ ମଧ୍ୟ ଦେଶ ବିଦେଶରେ ନାଁ କରିପାରିବେ ବୋଲି ଆଶା ରଖୁଛି।
ଧନ୍ୟବାଦ।
ସମସ୍ତ।